ଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୈନନ୍ଦିନ ଜୀବନରେ ଆମେ ଅନେକ ମହତ୍ କାମ କରିବାକୁ ଆଗେଇ ଯାଆନ୍ତି। ଯେମିତି ଧରନ୍ତୁ ଗୀତା ପଢ଼ିବା, ପଢ଼ୁ ପଢ଼ୁ ହଠାତ୍ ମଝିରେ ଅଟକିଯାଏ ଆଉ ଗୀତା ପଢ଼ା ଶେଷ ହୋଇପାରେନି। କାହିଁକି? ବାଧା ଆସିଲା, ଇଚ୍ଛା ହେଲାନି, ଆଳସ୍ୟ ଆସିଗଲା। ଏହି ବିଘ୍ନକୁ ଆପଣ ଦୋଷ ଦେଇଦେଲେ, ଅମୁକ ଅସୁବିଧା ହେଲା, ସେଥିପାଇଁ ଆମେ ଶେଷ କରିପାରିଲୁନି। ବିଘ୍ନ ଆଉ କିଛି ନୁହେଁ, ଏହା ଭଗବାନଙ୍କର ପରୀକ୍ଷା। ପରୀକ୍ଷାରେ ପାସ୍ ହେବେ ନା ଫେଲ୍ ହେବେ ତାହା ଆପଣଙ୍କ ଇଚ୍ଛା। ଅର୍ଜୁନଙ୍କର ସେହିଭଳି ଅବସ୍ଥା ହେଇଛି। ଯୁଦ୍ଧ କରିବାକୁ ସାଜସଜ୍ଜା କରି ରଥକୁ ଦୁଇ ସେନା ମଝିରେ ଠିଆ କରେଇଲେ। ତାପରେ ନିଜ କୁଟୁମ୍ବମାନଙ୍କର ମୃତ୍ୟୁ ବିଷୟରେ ଭାବି ଚୁପ୍ ହୋଇ ବସିଗଲେ। କହିଲେ, ମୁଁ ଆଉ ଯୁଦ୍ଧ କରିବିନି। ଯୁଦ୍ଧ କରିବାକୁ ସେ ଛାଡ଼ିଦେଲେ, ସବୁ ଭୁଲିଗଲେ ତାଙ୍କର ପ୍ରୟାସକୁ। ଏହିଭଳି ଅର୍ଜୁନଙ୍କର କ'ଣ ହୋଇଛି, ଆଜିର ଶ୍ଲୋକ ଅଧ୍ୟାୟ 2 7ରୁ 10 ପର୍ଯ୍ୟନ୍ତ ବ୍ୟାଖ୍ୟା ଶୁଣିବା। ଶ୍ଲୋକ 7। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାं ଧର୍ମ ସମ୍ମୂଢ଼ଚେତା ଯଚ୍ଛ୍ରେୟସାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହं ସାଧି ମାं ତ୍ୱାं ପ୍ରପନ୍ନମ୍। ଅର୍ଥାତ୍ ଭୀରୁତା ରୂପକ ଦୋଷ ଦ୍ୱାରା ମୋ ସ୍ୱଭାବ ତିରସ୍କୃତ ହୋଇଥିବାରୁ ଏବଂ ଧର୍ମ ବିଷୟରେ ଅନ୍ତଃକରଣ ମୋହିତ ହୋଇଥିବାରୁ ମୁଁ ଆପଣଙ୍କୁ ପଚାରୁଛି, ଯାହା ନିଶ୍ଚିତ ରୂପେ କଲ୍ୟାଣକାରକ ତାହା ମୋତେ କହନ୍ତୁ। ମୁଁ ଆପଣଙ୍କର ଶିଷ୍ୟ, ଆପଣଙ୍କଠାରେ ଶରଣ ଯାଇଥିବାରୁ ମୋତେ ଶିକ୍ଷା ଦିଅନ୍ତୁ। ଯେତେବେଳେ ବ୍ୟାଖ୍ୟା ଶୁଣନ୍ତୁ, ଯେତେବେଳେ ଭଗବାନ ଅର୍ଜୁନଙ୍କୁ ପଚାରିଲେ ଏହି କାପୁରୁଷତା ଓ ନପୁଂସକତା ଭଳି ଦୋଷ ତୁମଠାରେ ଆସିଲା କେଉଁଠୁ, ଅର୍ଜୁନଙ୍କର ବୁଦ୍ଧି କିଛି ଆଉ କାମ କରୁନି। ଅର୍ଜୁନ ତ ମହାପ୍ରତାପୀ ଥିଲେ, ସେ ଏତେ ଯୁଦ୍ଧ କରିଛନ୍ତି, କେତେ କଷ୍ଟ ସହିଛନ୍ତି ବନବାସରେ, ତାଙ୍କର ରଣଭୂମିରେ ଯିଏ ରୂପ ଦେଖିଛି ସେ କେବେ କହିପାରିବନି ଯେ ସେ ଜଣେ କାପୁରୁଷ ଥିଲେ ନା ନପୁଂସକ ଥିଲେ ବୋଲି। ବଡ଼ ବଡ଼ ଯୋଦ୍ଧା ଡରି ଯାଉଥିଲେ ତାଙ୍କର ଧନୁର ଗୁଣଟଙ୍କାରରେ। ଅର୍ଜୁନଙ୍କର ଧର୍ମ ସଙ୍କଟ କାହିଁକି ହେଲା ନା, ଅର୍ଜୁନ ବୁଝିପାରୁନଥିଲେ ଗୁରୁଜନମାନଙ୍କୁ ମାରିବାଟା ପାପ, ଆଉ କ୍ଷତ୍ରିୟ ହୋଇ ଯୁଦ୍ଧ ନ କରିବାଟା ପାପ। କୋଉଟା କରିବେ ନ କରିବେ କିଛି ବୁଝିପାରୁନଥିଲେ। ବୁଦ୍ଧି ବିବେକର ମାୟା ଜାଲ ଛନ୍ଦି ହୋଇଯାଉଛି। ପ୍ରଶ୍ନ ଉଠୁଛି ତାଙ୍କ ମନରେ, ମୋର କର୍ତ୍ତବ୍ୟ କ'ଣ ଆଉ ମୋର ଧର୍ମ କ'ଣ? ଏହି ନିର୍ଣ୍ଣୟ ପାଇଁ ସେ ଭଗବାନଙ୍କୁ କହିଲେ। ଅର୍ଜୁନଙ୍କର ମାନସିକ ଅବସ୍ଥା ଦୁର୍ବଳ ହୋଇଯାଇଛି। ଅଜ୍ଞାନ ରୂପକ ଅନ୍ଧକାର ତାଙ୍କ ବୁଦ୍ଧିକୁ ମାଡ଼ି ବସିଲା। ବୁଦ୍ଧି ବାଟବଣା ହେଲା, ହୃଦୟ ବ୍ୟାକୁଳ ହେଲା, ଅସ୍ଥିର, ଆଉ ହାତ ଗୋଡ଼ରେ ବଳ ନାହିଁ, ଆଖିରେ ଲୁହ, ଆଉ କିଛି ଦେଖାଯାଉନି। ଏମିତି ଅବସ୍ଥା ତ ଅର୍ଜୁନଙ୍କର କେବେ ହେଇନଥିଲା। ସେ ଶରୀରର ଏହି ଅବସ୍ଥାକୁ ଦେଖି ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ମନେ ମନେ। ଏତେବେଳ ଯାଏଁ କହୁଥିଲେ ମୁଁ ଯାହା ଜାଣିଛି ସବୁ ଠିକ୍, ଯାହା କହୁଛି ବି ଠିକ୍, ପୁଣି କ'ଣ ହେଲା ମୁଁ କିଛି ବୁଝିପାରୁନି ବୋଲି କହିବାକୁ ଲାଗିଲେ। ଏଥିରୁ ଜଣାପଡ଼ୁଛି ଯେ ମନୁଷ୍ୟ ଗୋଟିଏ ପରିସ୍ଥିତିରେ ଅନେକ ସମୟ ପର୍ଯ୍ୟନ୍ତ ରହିଲେ ଟିକେ ବୋର୍ ହେବାକୁ ଲାଗେ, ବିରକ୍ତି ବା ଅସନ୍ତୁଷ୍ଟ ହୋଇଯାଏ। ଅଶାନ୍ତିର ଛାୟା ତାର ବୁଦ୍ଧି, ମନ, ମସ୍ତିଷ୍କ, ହୃଦୟରେ ଏତେ ଜୋରରେ ଆସିଯାଏ ଯେ ଶାନ୍ତି ଖୋଜିବାକୁ ଲାଗେ। ଆଜିକାଲି ସମସ୍ତଙ୍କ ଅବସ୍ଥା ଏହିଭଳି, ସମସ୍ତଙ୍କୁ ଟିକେ ଶାନ୍ତି ଦରକାର। କ'ଣ ଖୋଜୁଛି ଏକଥା ଆମେ ନିଜେ ବି ଜାଣନ୍ତିନି। କେତେ ଗଳିକନ୍ଦିରେ ବୁଦ୍ଧି ବୁଲୁଛି। ନିଜ ବୁଦ୍ଧି ଉପରେ ଯେତେବେଳେ ପର୍ଯ୍ୟନ୍ତ ଅହଂଭାବ ଥାଏ ଯେ ମୁଁ ସବୁ ଜାଣିଛି, ତ ସେ କହିବ my way is right way, ଯାହା ଜାଣିଛି ସେଇଟା ଠିକ୍। କିନ୍ତୁ ଯେଉଁ ସମୟରେ ସେ ବୁଝିପାରିବ ନା ଏଇଟା ଠିକ୍ ନୁହେଁ, ସେ ଖୋଜିବାକୁ ଲାଗିବ ହାଇୱେ। ଆଧ୍ୟାତ୍ମିକତା ବା ସ୍ପିରିଚୁଆଲିଟି ହେଉଛି ସେଇ ହାଇୱେ ବା ନ୍ୟାସନାଲ୍ ହାଇୱେ କୁହନ୍ତୁ ବା ରାଜପଥ କୁହନ୍ତୁ।
ଯେତେବେଳେ ମନ ପ୍ରଶ୍ନ କରେ, ମାଇ we ନା ହାଇୱେ, କେଉଁ ବାଟେ ଯିବି, ଗଳିକନ୍ଦିରେ ବୁଲୁ ବୁଲୁ ଯେଉଁଦିନ ହାଇୱେର ପ୍ରଶସ୍ତ ରାସ୍ତାରେ ସେଇ ରାଜପଥରେ ମଣିଷ ଚାଲିବାକୁ ଲାଗେ, ସେ ବୁଝିପାରେ କି ମାଇ we is highway, ମାନେ ମୁଁ ରାଜପଥରେ ଚାଲିବାଟା ଠିକ୍। ରାସ୍ତା ଦେଖେଇବାକୁ କିଏ ଆସିବ? କେହି ଆସନ୍ତିନି, କେବଳ ଭଗବାନ ସ୍ୱୟଂ ସେଇ ବାଟ ଦେଖେଇବାକୁ ଆସନ୍ତି। ଯଦି ଆମେ ଭଗବାନଙ୍କୁ ଗୁରୁ କରିନେବା, ତାଙ୍କର ଶରଣାପନ୍ନ ହେବା, ତାହେଲେ ହୁଏତ ଆମକୁ କୌଣସି ବାଟରେ ବାଧାବିଘ୍ନ ଆସିବନି, ରାସ୍ତା ଆହୁରି ସୁଗମ ଆଉ ସୁଖମୟ ହୋଇଯିବ। ଏଠାରେ ଅର୍ଜୁନ ସେଥିପାଇଁ ବହୁତ ଭାଙ୍ଗି ପଡ଼ିଛନ୍ତି। ତେଣୁ କିଛି କ୍ଷଣ ପାଇଁ ହୁଏତ ତାଙ୍କର ବୁଦ୍ଧିକୁ ଆଲୋକ ଆସିଛି ଆଉ ସେ ଟିକେ ପ୍ରକୃତିସ୍ଥ ହୋଇ କହି ପକେଇଛନ୍ତି, ହେ ମହାଭାଗ, ମୁଁ ଆପଣଙ୍କର ଶରଣାଗତ, ଆପଣ ମୋତେ ଶିକ୍ଷା ଦିଅନ୍ତୁ, ମୁଁ କ'ଣ କରିବା ଉଚିତ, ମୋର କର୍ତ୍ତବ୍ୟ କ'ଣ ଆଉ ମୋର ଧର୍ମ କ'ଣ, ଏହା ନିର୍ଣ୍ଣୟ ପାଇଁ ସେ ଭଗବାନଙ୍କୁ ପଚାରିଦେଲେ। ଏହା ପରେ ପୁଣି କ'ଣ କହୁଛନ୍ତି ଅର୍ଜୁନ ଭଗବାନଙ୍କୁ ଅଷ୍ଟମ ଶ୍ଲୋକରେ ଶୁଣନ୍ତୁ। ଶ୍ଲୋକ 8। ନ ହି ପ୍ରପଶ୍ୟାମି ମମାପନୁଦ୍ୟାଦ୍ ଯଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମା ବସପତ୍ନ ଅମୃଧಂ ରାଜ୍ୟಂ ସୁରାଣାମ୍ ଅପି ଚାଧିପତ୍ୟମ୍। ଅର୍ଥାତ୍ କାରଣ ପୃଥିବୀରେ ଧନଧାନ୍ୟ ସମୃଦ୍ଧ ଶତ୍ରୁବିହୀନ ରାଜ୍ୟ ଏବଂ ସ୍ୱର୍ଗରେ ଦେବଗଣଙ୍କ ଆଧିପତ୍ୟ ମିଳିଗଲେ ମଧ୍ୟ ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରାଉଥିବା ମୋର ଏହି ଦୁଃଖ ଯେ ଦୂର ହୋଇଯିବ, ଏହା ମୁଁ ଦେଖିପାରୁନାହିଁ। ବ୍ୟାଖ୍ୟା ଶୁଣନ୍ତୁ। ଅଜ୍ଞାନର ଅନ୍ଧକାର ଅର୍ଜୁନଙ୍କର ମନ ମସ୍ତିଷ୍କ ହୃଦୟକୁ ଛନ୍ଦି ପକାଇଛି। ଭଲ ମନ୍ଦ ବିଚାର ଆସୁନି, ଆଧ୍ୟାତ୍ମିକ ବିଚାର ଆସିବା ତ ଦୂରର କଥା। ମଝିରେ କ୍ଷଣିକ ବିଜୁଳି ଚମକିଲା ଭଳି କିଛି ସମୟ ପାଇଁ ସେ ପ୍ରକୃତିସ୍ଥ ହୋଇଥିଲେ ଓ କହିଦେଲେ, ମୁଁ ଆପଣଙ୍କର ଶରଣକୁ ଯାଉଛି, ଆପଣ ମୋତେ ଶିକ୍ଷା ଦିଅନ୍ତୁ। କିନ୍ତୁ ପୁଣି ସେ ଅଜ୍ଞାନର ଅନ୍ଧକାର ମାଡ଼ି ବସିଲା। ତେଣୁ ସେ କହୁଛନ୍ତି ଯେ ଏଇ ଧନ ଦୌଲତ ମୁଁ ନେଇ କ'ଣ କରିବି, ଏଇ ସମ୍ପତ୍ତି ସମୃଦ୍ଧ ରାଜ୍ୟ ମିଳିଲେ ବି ମୋର କ'ଣ ହେବ ଏଗୁଡ଼ାକ? ଇନ୍ଦ୍ର ବି ଯଦି ତାଙ୍କର ନିଜ ରାଜଭୋଗ ଦେଇଦେବେ, ସେ ବିଳାସ ସମ୍ପୂର୍ଣ୍ଣ ରାଜ୍ୟ ମିଳିଲେ ବି ମୋର ଦୁଃଖ ଶୋକ ଚିନ୍ତା ଦୂର ହୋଇପାରିବନି, ସେ ସୁଖୀ ହେଇପାରିବେନି। ଏହିଭଳି ସେ ଦୁଇ ପ୍ରକାର କଥା ଏକା ସାଙ୍ଗରେ ଅର୍ଜୁନ କହିଚାଲିଛନ୍ତି। ଥରେ କହୁଛନ୍ତି ଶରଣାଗତ ହେଇଗଲି, ଶରଣାଗତ ଖାଲି କହିଲେ ଉପରୁ ଉପରୁ ପାଟିରେ, ଭିତରେ ତ ସେ ଭାବୁଛନ୍ତି ଧର୍ମ ନଷ୍ଟ ହେବ, ପାପ ହେବ, ଶୋକ ହେବ। ସତରେ ଯଦି ସେ ହୃଦୟରୁ ଶରଣାଗତ ହୋଇଥାନ୍ତେ, ତାହେଲେ ତାଙ୍କୁ ମୋତେ ଶିକ୍ଷା ଦିଅନ୍ତୁ କହି ଭଗବାନଙ୍କୁ କହିବାକୁ ପଡ଼ିନଥାନ୍ତା। ପୁଣି ଇନ୍ଦ୍ରଭୁବନ ମିଳିଗଲେ ବି ଦୁଃଖ ଦୂର ହେବ ବୋଲି ଲାଗୁନି, ଏମିତି ବି ସେ କହିନଥାନ୍ତେ। ଯଦି ଜଣେ ଶରଣାଗତ ହୁଏ, ଶରଣାଗତିରେ ତାକୁ କିଛି କହିବାକୁ କିଛି ନଥାଏ, କିଛି ପଚାରିବାକୁ ନଥାଏ। ଭଗବାନ ଯାହା କହିବେ ସେଇଟା ହିଁ ତାର ଧାର୍ଯ୍ୟ ହୁଏ, ସେଇଟା ହିଁ ତାର କର୍ମ ହେଇଯାଏ। ତେଣୁ ପଚାରିବେ ଏଟା ହେଲା, ସେ ନିଜ ବୁଦ୍ଧି ତ କାମ କରିବା କଥା ନୁହେଁ। ତା ମାନେ ଅର୍ଜୁନଙ୍କର ସମ୍ପୂର୍ଣ୍ଣ ଶରଣାଗତି ହୋଇନାହିଁ, ସେ କେବଳ ନିଜର ପାଟିରୁ ସେ କଥା କହିଛନ୍ତି। କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ ହେଲି। ଏହାପରେ ଅର୍ଜୁନ କ'ଣ ସବୁ କହିଛନ୍ତି, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ଶ୍ଲୋକ 9ରେ। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀं ବଭୂବଃ। ଅର୍ଥାତ୍ ସଞ୍ଜୟ କହିଲେ, ହେ ଶତ୍ରୁତାପନ ଧୃତରାଷ୍ଟ୍ର, ଏପରି କହିସାରି ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯାମୀ ଭଗବାନ ଗୋବିନ୍ଦଙ୍କୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ରୂପେ କହି ଚୁପ୍ ହୋଇଗଲେ। ଯଦି ବା ଅର୍ଜୁନ ଭଗବାନଙ୍କ କଥାକୁ ଆଦର କରନ୍ତି, ତାକୁ ମାନିବାକୁ ଚାହାନ୍ତି। ତଥାପି ଯୁଦ୍ଧ କରିବା କଥାଟି ସେ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଅର୍ଜୁନ ନିଜ ଭିତରର କଥାକୁ ସ୍ପଷ୍ଟ ରୂପେ କହିଦେଲେ, ମୁଁ ଯୁଦ୍ଧ କରିବି ନାହିଁ। ଏହିଭଳି ଯେତେବେଳେ ସେ ନିଜର ନିର୍ଣ୍ଣୟ ଭଗବାନଙ୍କ ଆଗରେ ସ୍ପଷ୍ଟ କରି କହିଲେ, ସେତେବେଳେ ଅନ୍ୟ କିଛି କହିବାକୁ ବାକି ନଥିବାରୁ ସେ ଚୁପ୍ ହୋଇଗଲେ। ନିଜ ଯୁକ୍ତି ଓ ଭଗବାନଙ୍କ ଯୁକ୍ତିକୁ ଆଖି ଆଗରେ ରଖି ବିଚାର କରିବା ପରେ ଅର୍ଜୁନ ଶେଷରେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯୁଦ୍ଧ କଲେ ଅତି ବେଶୀରେ ରାଜ୍ୟ ମିଳିବ, ମାନ ଓ ଯଶ ମିଳିବ, କିନ୍ତୁ ମୋ ହୃଦୟରେ ଯେଉଁ ଶୋକ ଆଉ ଚିନ୍ତା ଆଉ ଦୁଃଖ ରହିଛି ତାହା କେବେ ବି ଦୂର ହେବ ନାହିଁ। ତେଣୁ ଅର୍ଜୁନଙ୍କୁ ଯୁଦ୍ଧ ନ କରିବା ଠିକ୍ ମନେ ହେଲା। ଏହାପରେ ଆସନ୍ତୁ ଶୁଣିବା ଶ୍ଲୋକ 10। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚ। ଅର୍ଥାତ୍ ହେ ଭରତ ବଂଶୋଦ୍ଭବ ଧୃତରାଷ୍ଟ୍ର, ଉଭୟ ସେନାଙ୍କ ମଧ୍ୟଭାଗରେ ବିଷାଦମଗ୍ନ ଅର୍ଜୁନଙ୍କ ପ୍ରତି ଭଗବାନ ହୃଷୀକେଶ ସଦସ୍ୟ ସହାସ୍ୟ ବଦନରେ ଏହି ବଚନ କହିଲେ। ବ୍ୟାଖ୍ୟା ଶୁଣନ୍ତୁ। ଅର୍ଜୁନଙ୍କର ଏହି ପିଲାଳିଆମି ଭଗବାନ ମନ୍ଦ ମନ୍ଦ ହସି ଦେଖୁଛନ୍ତି। ଥରେ ଅର୍ଜୁନ କହୁଛନ୍ତି ଶରଣାଗତ ହେଲି, ପୁଣି କହୁଛନ୍ତି ଯୁଦ୍ଧ କରିବିନି। ଥରେ କହୁଛନ୍ତି ଦୁଇ ସେନା ମଧ୍ୟରେ ରଥକୁ ନେଇକି ଠିଆ କରିଦିଅ, ମୁଁ ଟିକେ ଦେଖେ ଏମାନଙ୍କର ସାହସ କେତେ। ପୁଣି କହୁଛନ୍ତି ମୁଁ ଯୁଦ୍ଧ ଫୁଦ୍ଧ କିଛି କରିପାରିବିନି, ମୁଁ ଏଠି କ'ଣ କରୁଛି, ମୁଁ ଯୁଦ୍ଧ କରିବିନି। ଏସବୁ ନାଟକ ଦେଖି ଭଗବାନଙ୍କୁ ଜୋରରେ ହସ ଲାଗୁଥିଲା, କିନ୍ତୁ ହସକୁ ଟିକେ ଜାକିକି ଟିକେ ହସିକି କହିଲେ। ଅର୍ଜୁନ ତ କହିଲେ ଯୁଦ୍ଧ କରିବିନି। ଏହା ଶୁଣି ଭଗବାନଙ୍କର କ'ଣ କହିବା ଉଚିତ ଥିଲା ନା ସେ ଯାହା ଇଚ୍ଛା ତା କର। କିନ୍ତୁ ଭଗବାନ ତ ଜାଣନ୍ତି ମନୁଷ୍ୟ ନିଜର ଚିନ୍ତା ଓ ଶୋକରେ ଥିଲାବେଳେ ପାଟିରୁ କିଛି ନା କିଛି ବାହାରିଯାଏ। ସେଥିପାଇଁ ଅର୍ଜୁନ କ'ଣ କ'ଣ ପ୍ରଳାପ କରୁଛନ୍ତି ସେଟାକୁ ଭଗବାନ ଛାଡ଼ିଦେଲେ, ଏଡ଼ାଇ ଦେଲେ। ତାଙ୍କର ଭଗବାନଙ୍କର ଅର୍ଜୁନଙ୍କ ପ୍ରତି ଅତ୍ୟନ୍ତ କୃପା ହୋଇଛି। କରୁଣାର ଦୃଷ୍ଟିରେ ସେ ଦେଖୁଛନ୍ତି, ତାଙ୍କର ହୃଦୟରେ କରୁଣା ଭରିଯାଇଛି। ସେଥିପାଇଁ ତାଙ୍କର ଏସବୁ ପିଲାଳିଆମିକୁ ସେ ଏଡ଼ାଇ ଯାଉଛନ୍ତି। ତାଙ୍କୁ ଉପଦେଶ ଦେବା ଆରମ୍ଭ କରିଦେଲେ। ସିଏ ତ ଦୟାନିଧାନ, ଯିଏ ପାଟିରୁ ଥରେ ବି କହିଲା ମୁଁ ଶରଣାଗତ, ପାଦେ ଆଗେଇଲା ଶରଣାଗତି ଆଡ଼କୁ, ସେ ତାକୁ ନିଜ ଆଡ଼କୁ ଟାଣି ନିଅନ୍ତି। ଅନ୍ତର୍ଯାମୀ ପ୍ରଭୁ ଜାଣିଥିଲେ ଏବେ ଅର୍ଜୁନ ତ ଶୋକାଗ୍ରସ୍ତ, ଟିକେ ପରେ ଠିକ୍ ହେଇଯିବ, ମୁଁ ଯେମିତି କହିବି ସେମିତି କରିବ। ଭଗବାନ ଏହାପରେ ବୁଝାଇବେ ଅର୍ଜୁନଙ୍କୁ ଓ ତାଙ୍କୁ ହାଇୱେକୁ ବା ଆଧ୍ୟାତ୍ମିକ ରାସ୍ତାକୁ ଟାଣି ନେବେ। ଆଧ୍ୟାତ୍ମିକ ଜ୍ଞାନର ଆଲୋକ ପଡ଼ିବା ପରେ ଅର୍ଜୁନଙ୍କର ଅଜ୍ଞାନତା ଦୂର ହେବ। ଅର୍ଜୁନଙ୍କ ସହିତ ଭଗବାନ ଆମମାନଙ୍କର ମଧ୍ୟ କଲ୍ୟାଣ କରିଦେଲେ ଏଇ ଗୀତା ମାଧ୍ୟମରେ। ସ୍ୱୟଂ ଗୁରୁ ହୋଇ ଏଠାରେ ଆତ୍ମଜ୍ଞାନ ଦେବା ଆରମ୍ଭ କରିବେ ଶ୍ଲୋକ 11ରୁ। ତାହେଲେ ଆସନ୍ତୁ ଆମେ କୃଷ୍ଣଙ୍କୁ ଆମେ ଗୁରୁ ମାନି ନେବା ଏବଂ ଶରଣାପନ୍ନ ହେବା। ପ୍ରାର୍ଥନା କରିବା, ହେ ପ୍ରଭୁ, ଆମେ ଶରଣାପନ୍ନ ଆପଣଙ୍କ ପାଖରେ, ଆମର ଆତ୍ମଜ୍ଞାନ ରୂପକ ଚକ୍ଷୁ ଖୋଲି ଦିଅନ୍ତୁ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।